ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଶଙ୍କଟରେ ଗଜରାଜ, ମୟୁରଭଞ୍ଜରେ ପୁଣି 11 କେଭି ତାର ନେଲା ହାତୀର ଜୀବନ। ଶଙ୍କଟରେ ଗଜରାଜ, ପୁଣି 11 କେଭି ତାର ନେଲା ହାତୀର ଜୀବନ। ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ୍ ତାର ଲାଗି ଗଲା ହାତୀର ଜୀବନ। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅସନବଣୀ ଜଙ୍ଗଲରେ। ହାତୀଟି ମାଇ ହାତୀ ହୋଇଥିବା ବେଳେ ହାତୀଟିର ବୟସ 14ରୁ 15 ବର୍ଷ ମଧ୍ୟରେ ହେବ ବୋଲି ସୂଚନା ଦେଇଛି ବନ ବିଭାଗ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହାତୀଟିର ମୃତ୍ୟୁ 3-4 ଦିନ ପୂର୍ବେ ହୋଇଥିବା ବେଳେ ଗତକାଲି ଅପରାହ୍ନରେ ଜାଣିବାକୁ ପାଇଛି ବନ ବିଭାଗ। ତେବେ ହାତୀ ଚଲାପଥରେ ଜିଲ୍ଲାରେ ସବୁଠି ବିପଦ ସଂକୁଳ ଭାବେ ବିଦ୍ୟୁତ୍ ତାର ଯାଇଥିଲେ ମଧ୍ୟ ବନ ବିଭାଗ ନା ବିଦ୍ୟୁତ୍ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉଛି। ଗତ କିଛି ଦିନ ତଳେ 30ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀ ଏହି ବାଟ ଦେଇ ନୀଳଗିରିକୁ ଯାଇ ପୁଣି ଫେରି ଏହି ଅଞ୍ଚଳରେ ଉପଦ୍ରବ ଜାରି ରଖିଥିଲେ। 3 ଦିନ ଧରି ବନ ବିଭାଗ ହାତୀ ମୃତ୍ୟୁ ନେଇ କୌଣସି ଖବର ନ ପାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ବାବଦରେ ବନ ବିଭାଗ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ହାତୀ ତ ଯାହା ଏଠି ଜଣାପଡୁଛି, ସେ ତାର ତ ଅଳମିକି ରହିଛି, ମାନେ ତଳକୁ ପୁରା ଲାଗିକି ରହିଛି। ତ ହାତୀ ଠିଆ ହେଲେ ତ ତାର ଲାଗିଯାଉଛି। ଆଉ ଯେତେ ଇଲେକ୍ଟ୍ରିକ ବାଲାକୁ କହିଲେ ବି ତ ସେମାନେ ଖାତିର କରନ୍ତିନି।
ଫରେଷ୍ଟ ବାଲା ଆସନ୍ତି ନା ନାଇଁ?
ଫରେଷ୍ଟ ବାଲା ତ ଆସନ୍ତି।
ଇଏ କେତେ ଦିନ ହବ ମରିଛି ହାତୀ ଏଠି?
ଏ ମରିକି 2-3 ଦିନ ହବ ଯାହା ଜଣାପଡୁଛି। ଯେତେବେଳେ ମରିଲା ଆମେ ସେ ବିଷୟରେ ତ ଜାଣିପାରିନି। ତ ଲୋକ ଝାଡ଼ା ପାଇଁ ଜଙ୍ଗଲକୁ ଆସିଥିଲେ, ସେମାନେ ଦେଖିଲେ ଯେ ନା, ହାତୀ ଏଠି ଗୋଟେ ପଡ଼ିଛି, ବାସ୍ନା ହେଉଛି, କୁକୁର ଖାଉଛନ୍। କୁକୁର ଭୁକା ଭୁକି କଲାରୁ ଲୋକ ଜାଣିପାରିକି ଆସିକି ଦେଖିଲେ ଯେ ହାତୀଟା ପଡ଼ିଛି।
ଝାଡ଼ଖଣ୍ଡରୁ ହାତୀ ଯେଉଁ ଫେରିଥିଲେ, ପରଦିନ ହାତୀର ମୁଭମେଣ୍ଟଟା ଏପଟକୁ ଥିଲା। ତ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେଟା ଇଲେକ୍ଟ୍ରିଫିକେସନରେ ଆଘାତ ହେଇଛି।
ସାର୍, ହାତୀ କେତେ ହାତୀ ଆସିଥିଲେ ଏରିଆକୁ? ଏଇଟା କେବେ ହେଇଛି ଘଟଣା ବୋଲି ଆପଣ ଭାବୁଛନ୍ତି?
25ଟା ହାତୀ ଆମର ଆସିଥିଲେ ଅସନବଣୀକୁ, ପରଦିନ ଆସିକି ପହଞ୍ଚିଲେ ଏଠି। ତ ସେଟା ହେଉଛି 24 ତାରିଖ ଦିନ, 24 ତାରିଖ ଦିନ ରାତିର ଘଟଣା ଏଇଟା।
Bureau report, Odisha mobile TV. କେନ୍ଦ୍ରାପଡ଼ାରେ ବିଶ୍ୱବିଦ୍ୟାଳୟ ଅନୁଦାନ ସଂକ୍ରାନ୍ତ ସମୀକ୍ଷା ବୈଠକ ଅନୁଷ୍ଠିତ। ଇନ୍ଦୁପୁର ବିରୂପା ମହାବିଦ୍ୟାଳୟରେ ୟୁଜିସି ଅନୁଦାନ ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଇନ୍ଦୁପୁର ବିରୂପା ମହାବିଦ୍ୟାଳୟରେ ୟୁଜିସି ଅନୁଦାନ ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କଲେଜ ଅଧ୍ୟକ୍ଷ ପ୍ରଫେସର ଅଭିଜିତ ବୋଷ ଅଧ୍ୟକ୍ଷତା କରିଥିଲେ। ବୈଠକରେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର ମହାନ୍ତି ଓ ଶିଳ୍ପପତି ସୁଧାଂଶୁ କୁମାର ଦାସ ଯୋଗଦେଇ ଏହି ଅନୁଦାନ ପାଇବା ପାଇଁ ମହାବିଦ୍ୟାଳୟର ଭିତ୍ତିଭୂମି ଠିକ୍ ରହିଛି କି ନାହିଁ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ୟୁଜିସିର ମହାବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକର୍ତ୍ତା ଡକ୍ଟର ବାସନ୍ତୀ ଶୁଳ୍କ, ସୁକାନ୍ତ କୁମାର ଜେନା, ଡକ୍ଟର ସଂଗ୍ରାମ କେଶରୀ ରାଉତ ପ୍ରମୁଖ ମହାବିଦ୍ୟାଳୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା ଛାତ୍ରଛାତ୍ରୀଙ୍କ ଉପସ୍ଥାନ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଫେସର ପ୍ରଭାତ କୁମାର ମହାନ୍ତି, ପ୍ରାଧ୍ୟାପକ ବିଷ୍ଣୁ ମିଶ୍ର, ଡକ୍ଟର ବିଷ୍ଣୁଚରଣ ବିଶ୍ୱାଳ, ସୁଜାତା ସାମଲ, ଗୋପାଳକୃଷ୍ଣ ମହାପାତ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। Bureau report, Odisha mobile TV. ଅନୁଗୁଳରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ, ଯୋଗଦେଲେ ଶଙ୍କରାଚାର୍ଯ୍ୟ। ଅନୁଗୁଳ ଜିଲ୍ଲା ବନ୍ତଳାଠାରେ ଦୀର୍ଘ 15 ଦିନ ଧରି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇ ଆସୁଥିଲା। କାର୍ଯ୍ୟକ୍ରମ 13 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ପ୍ରବଚନ ତଥା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ପ୍ରତ୍ୟେକ ଦିନ ପ୍ରାୟ 1000 ଉର୍ଦ୍ଧ୍ୱ ଲୋକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମନ୍ଦିର କାର୍ଯ୍ୟକ୍ରମର ପୂର୍ଣ୍ଣାହୁତିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ଣ୍ଣାହୁତି ଅର୍ପଣ କରିଥିଲେ। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ବହୁ ସନ୍ଥମାନେ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା ତଥା ଆଖପାଖରୁ ପ୍ରାୟ 6000 ଲୋକ ସମାଗମ ହୋଇଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମ ଉପରେ ତଥା ଉତ୍ତମ ସମାଜ ଗଠନ ଏବଂ ସୁନାଗରିକ ଗଠନ ଉପରେ ବକ୍ତବ୍ୟ ରଖିଥିଲେ। ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ ପାଇଁ ନିଜକୁ ଧନ୍ୟ ମନେ କରିଥିଲେ ତଥା ବହୁ ଆଡ଼ମ୍ବରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସୁସ୍ୱାଗତ କରିଥିଲେ। ଶେଷରେ ମନ୍ଦିରର ପୁସ୍ତକ ଉନ୍ମୋଚନ କରିଥିଲେ ଏବଂ 10,000 ଲୋକଙ୍କ ପାଇଁ ଭୋଜନର ଆୟୋଜନ ହୋଇଥିଲା। ବହୁ ସୁରକ୍ଷା ବଳୟ ମଧ୍ୟରେ ଶଙ୍କରାଚାର୍ଯ୍ୟଙ୍କୁ ବିଦାୟ ମଧ୍ୟ ଦିଆଯାଇଥିଲା। ମନ୍ଦିରର ସଭାପତି ମହେଶ ସାହୁ ତଥା ମନ୍ଦିରର କମିଟି ଏବଂ ବନ୍ତଳା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ପରିଚାଳନା ହୋଇଥିଲା। ବନ୍ତଳାରୁ ଅମୀର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବ୍ରହ୍ମପୁରରେ ଅଭିନୟ ଦ୍ୱାରା ବିଶ୍ୱ ନାଟ୍ୟ ଦିବସ ପାଳିତ।
ବ୍ରହ୍ମପୁରସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ଠାରେ ସଂସ୍କୃତି ଧର୍ମୀ ପତ୍ରିକା ଅଭିନୟ ଜଗତ ତରଫରୁ ବିଶ୍ୱ ନାଟ୍ୟ ଦିବସ ପାଳିତ ହୋଇଯାଇଛି। ଏହା ପୂର୍ବରୁ 27 ତାରିଖ ଅପରାହ୍ନ 5 ଘଟିକା ସମୟରେ ନାଟ୍ୟ ନିର୍ଦ୍ଦେଶକ ରାଜୁ ପାତ୍ରଙ୍କ ଦ୍ୱାରା ଏକ କଳାକାର ଶୋଭାଯାତ୍ରା ଉଦ୍ଘାଟିତ ହୋଇଥିଲା। ଯୋଡ଼ିଶଙ୍ଖ ମାଧ୍ୟମରେ କଳାକାରମାନେ ପୁରୁଣା ବସ୍ଷ୍ଟାଣ୍ଡଠାରୁ ବାହାରି ଚିତ୍ରାଳୟ ଛକ ଦେଇ କମ୍ୟୁନିଟି ହଲ୍ଠାରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ସହରର ବହୁ ନାଟ୍ୟ ଅନୁଷ୍ଠାନର କଳାକାରମାନଙ୍କ ସହ କିନ୍ନର ସଂଘ ମଧ୍ୟ ଯୋଗଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଡକ୍ଟର ମିହିର କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭା କାର୍ଯ୍ୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ଦେବୀପ୍ରସନ୍ନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଞ୍ଚ ନାଟକର ଐତିହ୍ୟ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁ ଓ ଟିଭି ମୁଖ୍ୟ ଅଶୋକ ବ୍ରହ୍ମା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ରହ୍ମପୁରର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟେ ବ୍ରେକ୍ର।
ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର, ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ମଦ ଦୋକାନ ବନ୍ଦ ପାଇଁ ମହିଳାଙ୍କର ରାସ୍ତା ଅବରୋଧ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବାରିମୂଳ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ନାଗେଶ୍ୱରପୁରଠାରେ ଥିବା ମଦ ଦୋକାନକୁ ବନ୍ଦ କରିବା ପାଇଁ ତିନି ମୁହାଣୀ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏଥିରେ ଯାତାୟାତ ପୁରା 2 ଘଣ୍ଟା ପାଇଁ ବନ୍ଦ ହୋଇଯାଇଥିଲା। ଏହି ଖବର ଶୁଣି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସଞ୍ଜୟ ମିଶ୍ର, ସଦର ଥାନାର ଆଇଆଇସି ଦେବାଶିଷ ମିଶ୍ର, ଆଡିସନାଲ ଆଇଆଇସି ଯାଇ ଲୋକମାନଙ୍କୁ ବୁଝାସୁଝା କରିବା ପରେ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର କହିଥିଲେ ଯେ ଆଗକୁ ଲୋକସଭା ନିର୍ବାଚନ, ଆପଣମାନେ ରାସ୍ତା ଅବରୋଧ କରନ୍ତୁ ନାହିଁ ଏବଂ ପ୍ରତିଶ୍ରୁତି ଦିଆଯାଉଛି ଆମେ ନିର୍ବାଚନ ପୂର୍ବରୁ ମଦ ଦୋକାନ ବନ୍ଦ କରାଯିବ। ଏହି ପ୍ରତିଶ୍ରୁତି ପାଇବା ପରେ ଶତାଧିକ ମହିଳାମାନେ ରାସ୍ତା ଅବରୋଧ ପ୍ରତ୍ୟାଖ୍ୟାନ ଉଠାଇ ନେଇଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭାରତର ସ୍କାଉଟ୍ସ ଓ ଗାଇଡ୍ସ ରାଲିରେ ଗଞ୍ଜାମକୁ ମିଳିଛି ସଫଳତା।
ଗତ 27 ତାରିଖ ଦିନ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଓ ଗାଇଡ୍ସର ବ୍ରହ୍ମପୁର ରାଜ୍ୟ ପୁରସ୍କାର ରାଲି ରାଜଭବନ ପରିସରରେ ଅନୁଷ୍ଠିତ ହୋଇଛି। ଏହି ରାଲିରେ ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କାଉଟ୍ ଓ ଗାଇଡ୍ ରାଜ୍ୟ ମୁଖ୍ୟ କମିଶନର ଶ୍ରୀ ବଳିପ୍ରସାଦ ମିଶ୍ର ଏବଂ ରାଜ୍ୟପାଳଙ୍କ ସଚିବ ଶ୍ରୀ ମଧୁସୂଦନ ପାଢ଼ୀ ଆଇଏଏସ୍ ଯୋଗ ଦେଇଥିଲେ। ଏହି ଉତ୍ସବରେ 2018 ଶିକ୍ଷାବର୍ଷରେ ସର୍ବାଧିକ ସ୍କାଉଟ୍ ଓ ଗାଇଡ୍ ସୃଷ୍ଟି କରିବାରେ ଗଞ୍ଜାମ ଶୀର୍ଷସ୍ଥାନ ଅଧିକାର କରିଥିବାରୁ ମହାମାନ୍ୟ ରାଜ୍ୟପାଳ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଗଞ୍ଜାମ ଜିଲ୍ଲା ସ୍କାଉଟ୍ ଓ ଗାଇଡ୍ ମୁଖ୍ୟ କମିଶନର ଡକ୍ଟର ସନାତନ ପଣ୍ଡାଙ୍କୁ ସିଲ୍, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମହାଆଡମ୍ବର ସହକାରେ ପାଳିତ ହୋଇଛି ବୋଲଗଡ଼ର ପଞ୍ଚୁଦୋଳ ମେଲଣ ଯାତ୍ରା।
ବୋଲଗଡ଼ ବ୍ଲକ ବାଙ୍କୋଇଠାରେ ପଞ୍ଚୁଦୋଳ ମେଳନ ଯାତ୍ରା ଶ୍ରୀ ଶ୍ରୀ ତାରେଶ୍ୱର ଦେବ ପାଞ୍ଚଗଡ଼ ତଥା ବିଶ୍ୱ ଠାକୁର ବାଙ୍କୋଇ ଗ୍ରାମରେ ବିରାଜମାନ କରିଛନ୍ତି। ଦୋଳ ପୂର୍ଣ୍ଣିମାଠାରୁ ଠାକୁର ବାଙ୍କୋଇ ଗର୍ଭଣୀପଡ଼ା ବୋଣିଗାଡ଼ିଆ ସପ୍ତକ ସାହିରେ ଚୋରି ଭୋଗ ଖାଇସାରିବା ପରେ 27 ଖଣ୍ଡ ମୌଜାର ପବିତ୍ର ପୀଠ ବାଙ୍କୋଇ ଗ୍ରାମରେ ପଞ୍ଚୁଦୋଳ ପଡ଼ିଆରେ 27 ମୌଜାର ଠାକୁର ମିଳନ ହୁଅନ୍ତି। ବୋଲଗଡ଼ରୁ ହରପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।